ହୋଲି ହୋଲି ହୋଲି, ଆଜି ପରା ରଙ୍ଗର ହୋଲି। ହୋଲି ରେ ହୋଲି ହୋଲି ହୋଲି, ଆଜି ପରା ରଙ୍ଗର ହୋଲି।
ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ହୋଲି ଉତ୍ସବର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ବ୍ରହ୍ମାଶିଷ ଓ ମୋର ସାଥୀ ଟିମ୍ ଆପଣମାନଙ୍କୁ ନେଇ ଆସୁଛୁ ପବିତ୍ର ହୋଲି ଉତ୍ସବର ପୁଙ୍ଖାନୁପୁଙ୍ଖ ରିସର୍ଚ୍ଚ, ପ୍ରତିଟି ଗ୍ରାମ ଗ୍ରାମର ଫଟୋ ଭିଜୁଆଲ, ଏ ପର୍ବର ମାହାତ୍ମ୍ୟ, ଏ ପର୍ବର ପୁରାଣ ପ୍ରସିଦ୍ଧ ଚର୍ଚ୍ଚା, ତା ବିଷୟରେ ପୁଙ୍ଖାନୁପୁଙ୍ଖ ରିସର୍ଚ୍ଚ କରିବା ଆମ USTV ତରଫରୁ। ହୋଲି ଏକ ପବିତ୍ର ପର୍ବ, ଯାହାକି ଆଜିର ନୁହେଁ, କୋଉ ଇତିହାସର ଅନାଦି କାଳରୁ ଯୋଡ଼ି ହୋଇ ରହିଯାଇଛି ଏ ଭାରତୀୟ ସଂସ୍କୃତି ତଥା ଉତ୍କଳୀୟ ସଂସ୍କୃତି ଓ ପରମ୍ପରା ସହିତ। ଯାହା କଥିତ ଅଛି ବା ପୁରାଣ ଯାହା କହେ, ହୋଲିକା ବୋଲି ଏକ ରାକ୍ଷସୁଣୀ ବା ଅସୁର ଯେତେବେଳେ ପ୍ରହ୍ଲାଦକୁ ମାରିବା ପାଇଁ ଚେଷ୍ଟା କରିଥିଲେ, ସ୍ୱୟଂ ଭଗବାନ କୃଷ୍ଣଙ୍କର ଆଶୀର୍ବାଦରୁ ସେ ହୋଲିକାର ଆଜିର ଦିନରେ ଦହନ ହୋଇଥିଲା ଓ ପ୍ରହ୍ଲାଦ ରକ୍ଷା ପାଇଯାଇଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ହୋଲି ଉତ୍ସବ ପାଳନ ହେଉଛି ବୋଲି କୁହାଯାଇଥାଏ। ଅନ୍ୟ କେତେକ ମତବାଦ ଅନୁସାରେ ଯାହା କୁହାଯାଇଛି କି କୃଷ୍ଣଙ୍କ ସହିତ ଜଡ଼ିତ ଏ ହୋଲି ପର୍ବ ସେଇ ଦିନଠାରୁ ଜଡ଼ିତ, ଯେବେ କି ଭଗବାନ କୃଷ୍ଣ ନିଜ ମାଇଁ ରାଧାଙ୍କୁ ଯେତେବେଳେ ପ୍ରଣୟ ପାଇଁ ଯାଇଥିଲେ, ପ୍ରଥମ କରି ରଙ୍ଗ ଉତ୍ସବର ହୋଲିକୁ କେତେକ ବୈଦିକ ରଙ୍ଗରେ କେତେକ ଫୁଲ ପୁଷ୍ପ ଦେଇ ରଙ୍ଗାଇଥିଲେ ରାଧାମାତାଙ୍କୁ ଓ ସେଇ ଦିନଠାରୁ ବା ସେଇ ଦିନକୁ ଭଗବାନ କୃଷ୍ଣଙ୍କର ସତ୍ୟ ପ୍ରେମକୁ ଜାହିର କରିବା ପାଇଁ ଆଜି ପର୍ଯ୍ୟନ୍ତ ପାଳିତ ହୋଇ ଆସୁଛି ହୋଲି ପର୍ବ। ଆସନ୍ତୁ ଦର୍ଶକ ବନ୍ଧୁ, ବୁଲି ଦେଖିବା ବିଭିନ୍ନ ଗ୍ରାମରେ ପାଳିତ ହେଉଥିବା ଏ ହୋଲି ଉତ୍ସବ ତଥା ହୋଲି ଉତ୍ସବ ସହିତ ଜଡ଼ିତ ଇତିହାସକୁ।
ହସର ପାଖୁଡ଼ା ମୁହଁରୁ ଖୋଲି, ଆଜି ଖେଳିବା ଖେଳିବା ରଙ୍ଗର ହୋଲି।
ସାତ ଫଗୁଣର ସାତଟି ରଙ୍ଗ, ନାଚି ଗାଉଥିବା ଆମେ ଖାଇଣ ଭଙ୍ଗ, ହସି ହସି ରଙ୍ଗର ପସରା ମେଲି।
ହୋଲି ହୋଲି ରେ ହୋଲି ହୋଲି ହୋଲି, ଆଜି ପରା ରଙ୍ଗର ହୋଲି।
ହଁ, ହୋଲିରେ ହୋଲି ହୋଲି ହୋଲି, ଆଜି ପରା ରଙ୍ଗର ହୋଲି।
ସଂସ୍କୃତି ଭାଇଚାରା ପର୍ବର ସରଗରମ ମାହୋଲ ଭିତରେ ଆମେ ବର୍ତ୍ତମାନ ପହଞ୍ଚିଛୁ ହୁମର ଗ୍ରାମରେ, ଯେଉଁଠାରେ କି ଯୁବକ ବନ୍ଧୁମାନେ ମିଶି ହୋଲି ପର୍ବକୁ ଫୁଲ ଧୁମଧାମରେ ପାଳନ କରୁଛନ୍ତି। ଚାଲନ୍ତୁ ବୁଝି ରଖିବା ସେମାନଙ୍କ ଠାରୁ।
ଆଜ୍ଞା ନମସ୍କାର, ମୁଁ ସମୟ ରଞ୍ଜନ ମିଶ୍ର, କ୍ଷେତ୍ରବଳ ସେଇ ଆମର। ଆମେ ହୋଲି ପ୍ରତିବର୍ଷ, ହୋଲି ହେଉଛି ପ୍ରତୀକ ରାଧାକୃଷ୍ଣଙ୍କର ପ୍ରତୀକ, ସମସ୍ତେ ଜାଣିଛନ୍ତି। ଏଇଟା ହେଉଛି ରଙ୍ଗର ପର୍ବ। ସମସ୍ତେ ଯିଏ ଯୋଉଠି ଥାଆନ୍ତୁ ନା କାହିଁକି, ଆମେ ଏଇଟାକୁ କ୍ଷେତ୍ରପାଳ ସାହି ପିଲା ଗୋଟେ ଧୁମଧାମରେ, ଆମର ୟୁନିଟି is strength, ଆମେ ୟୁନିଟ୍ କରିକି ସମସ୍ତେ ପାଳନ କରୁ ରଙ୍ଗର ପର୍ବ। ସମସ୍ତେ ଆଲସ ଉଲ୍ଲାସ ସହିତ ପାଳନ କରୁ ଆମେ। ଏଇଟା ହେଉଛି ଆମେ ଭାଇଚାରା ବଜାୟ ରଖିବୁ। ଏଇଟା ହେଉଛି ଆମ ଭିତରେ ଏକତା। ହୋଲି ହେ।
ହୋଲି ପର୍ବ ଅବସରରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଅରିସଲ ଗ୍ରାମରେ, ମିଶିଛୁ କିଛି ଯୁବ ଉଦ୍ୟୋଗୀ ବନ୍ଧୁ ତଥା ଯୁବ ଭାଇମାନଙ୍କ ପାଖକୁ ପଚାରି ବୁଝିବା କିପରି ହୋଲି ପର୍ବ ପାଳନ ହେଉଛି ଏ ଅରିସଲ ଗ୍ରାମରେ। ନମସ୍କାର।
ନମସ୍କାର, ମୁଁ ରଶ୍ମିରଞ୍ଜନ ପ୍ରଧାନ, ଡେଲାଙ୍ଗ ବ୍ଲକ ଅରିସଲ। ପ୍ରଥମେ କିଛି କହିବା ପୂର୍ବରୁ ମୁଁ ଡେଲାଙ୍ଗ ଅଞ୍ଚଳର ସମସ୍ତ ଭାଇ ଭଉଣୀ, ଗୁରୁଜନ, ଶିକ୍ଷାବିତ୍ ଏବଂ ବୃଦ୍ଧ ଗୁରୁଜନମାନଙ୍କୁ ହୋଲିର ଶୁଭେଚ୍ଛା ଜଣାଉଛି। ହୋଲି ଗୋଟିଏ ଭାଇଚାରାର ପର୍ବ, ଯାହାକୁ ଆମେ ଉତ୍ସୁକତାର ସହ ଏକ ବର୍ଷ ଧରି ଅପେକ୍ଷା କରିଥାଉ। ଏହି ଦିନ ଆମେ ସାଙ୍ଗସାଥି ମାନଙ୍କ ସହିତ ଫିଷ୍ଟି ଭୋଜି, ବଣଭୋଜିର ଆୟୋଜନ କରିଥାଉ। ବଡ଼ମାନଙ୍କୁ ରଙ୍ଗ ଲଗାଇ ବଡ଼ମାନଙ୍କର ଆଶୀର୍ବାଦ ନେଇଥାଉ। ତାପରେ ଆମର ଦୋଳ, ଯେହେତୁ ଦୋଳ ପର୍ବ ଏବଂ ହୋଲି ଏକା ସାଙ୍ଗରେ ଆସେ, ମାହୋଲ ଗାଁର ପରିସ୍ଥିତି ଭାବାବେଗପୂର୍ଣ୍ଣ ହୋଇଥାଏ। ଏଇଭଳି ଭାବରେ ଆମେ ହୋଲିର ମଜା ନେଉ।
ସଂସ୍କୃତି ଓ ଭାଇଚାରାର ପର୍ବ ହୋଲିର ବିଭିନ୍ନ ଦୃଶ୍ୟ ସୁଟିଂ ସମୟରେ ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ଜୟପୁର ଗ୍ରାମରେ।
ସେଠାରେ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ମିଶିଥିଲୁ। ବର୍ତ୍ତମାନ ତାଙ୍କଠୁ ବୁଝି ରଖିବା ଏ ହୋଲି ପର୍ବର ବିଶେଷତ୍ୱ ଓ ଏହାର ପାଳନର କାରଣ ଓ କିପରି ପାଳନ ହେଉଛି ଏ ହୋଲି ପର୍ବ ଜୟପୁର ଗ୍ରାମରେ। ନମସ୍କାର, କିଛି କହିବେ?
ନମସ୍କାର। ହଁ, କ'ଣ କହିବା ଆଜ୍ଞା ହୋଲି ବିଷୟରେ? ହୋଲି ତ ବହୁତ ପୁରୁଣା ପରମ୍ପରା ଖେଳ। ଏମିତି ଧ୍ରୁବ ପ୍ରହ୍ଲାଦ ସମୟରୁ ଆମର ପୌରାଣ ଶାସ୍ତ୍ର ଦେହରେ ରହିଛି। ଆଉ ତା ଦେହରେ ହୋଲିକା ବୋଲି ତାର ଭଉଣୀ ଯେଉଁ ଥିଲା, ସେ ତାକୁ ବ୍ରହ୍ମାଙ୍କ ବର ପାଇଥିଲା। ଏମିତି ବହୁତ କିଛି ଇତିହାସ ତାର ରହିଛି। ତେଣୁକରି ସେଇ ଦିନଠୁ ପାଳନ କରି ଆସୁଛନ୍ତି, ଆଜି ପର୍ଯ୍ୟନ୍ତ ପାଳନ କରିଛନ୍ତି। କିନ୍ତୁ ଏ ବର୍ଷ ଗଭର୍ଣ୍ଣମେଣ୍ଟ ତରଫରୁ ଇଏ କରୋନା ଭାଇରସ୍ ସକାଶେ ବହୁତ ଟିକେ ଖେଳିବା ପାଇଁ ବହୁତ ଇଣ୍ଟରେଷ୍ଟ ନାହାନ୍ତି ଆମର ଏରିଆରେ। ତେଣୁକରି ହୋଲି ଆମର ପାରମ୍ପରିକ ଖେଳ, ସେଇଟା ଖେଳାଯାଉଛି। ଆଉ ଖାସ୍ ତରଫରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେତେ ହୋଲିରେ ସହକ ରଖନ୍ତି ଯେ ଆମର ଦେଶୀ ପ୍ରାକୃତିକ ରଙ୍ଗରେ ହୋଲି ଖେଳନ୍ତୁ ବୋଲି ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି।
ସାତ ସୁର ବନ୍ଧା ଆମ ଜୀବନ, ସାତ ରଙ୍ଗ ଭରି ଦିଏ ଫଗୁଣ।
ଜଣା ପଡ଼ିବନି ଦିନ ଯିବ ଯେ ଚାଲି, ଖେଳିବା ଖେଳିବା ଆମେ ରଙ୍ଗର ହୋଲି। ଓ ଖେଳିବା ଖେଳିବା ଆମେ ରଙ୍ଗର ହୋଲି। ହୋଲି ହୋଲି ରେ ହୋଲି ହୋଲି ହୋଲି, ଆଜି ପରା ରଙ୍ଗର ହୋଲି।
ହସର ପାଖୁଡ଼ା ମୁହଁରୁ ଖୋଲି ଆଜି ଖେଳିବା ଖେଳିବା ରଙ୍ଗର ହୋଲି। ସାତ ଫଗୁଣର ସାତଟି ରଙ୍ଗ ନାଚି ଗାଉଥିବା ଆମେ ଖାଇଣ ଭାଙ୍ଗ। ହସି ହସି ରଙ୍ଗର ପସରା ମେଲି ହୋଲି।